ରୋଜଗାର ଦେଇଛି କାଶ୍ମୀର ବରକୋଳି। ଅଦରକାରୀ ପଡ଼ିଆ ଜମିରେ ଉନ୍ନତମାନର ବରକୋଳି ଚାଷ କରି ଲାଭବାନ ହୋଇଛନ୍ତି ବାଲିପାଟଣା ଭାକରା ସାହିର ଚାଷୀ। ପାଖାପାଖି 17 ଏକର ଜମିରେ 20ରୁ ଅଧିକ ଚାଷୀ କାଶ୍ମୀର ବରକୋଳି ଚାଷ କରିଛନ୍ତି। ସେଥିପାଇଁ ଉଦ୍ୟାନ କୃଷି ପକ୍ଷରୁ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି।
ଗଛରେ ପେନ୍ଥା ପେନ୍ଥା ବରକୋଳି। କେଉଁ ଗଛରେ ନାଲି ତ ଆଉ କେଉଁ ଗଛରେ ଫଳିଛି ଗ୍ରୀନ୍ କୋଳି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। Kashmir green, Kashmir pink, red Kashmir, ball ସୁନ୍ଦରୀ କିସମର କୋଳି ଚାଷୀଙ୍କୁ ଦେଇଛି ରୋଜଗାର। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଭାକରସାହିରେ ଚାଷୀମାନେ ଏସବୁ କୋଳି ଚାଷ କରିଛନ୍ତି। ପାଖାପାଖି 17 ଏକର ଜମିରେ 20 ଜଣ ଚାଷୀ କାଶ୍ମୀର ବରକୋଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି।
ସେ ଦେଇଥିଲେ 300 ଗଛ। 300 ଗଛ 14-15 ଗୁଣ୍ଠ ବିଲରେ ମୁଁ ଲଗେଇଛି। ଆଉ କୋଳି ବି ମୁଁ ନେଇ ମାର୍କେଟରେ ଯାଇଥିଲି, ସେ 80-90 ଟଙ୍କା ବିକୁଛନ୍ତି, ମୋଠୁ 60 ଟଙ୍କାରେ ନେଲେ। ତଥାପି ମୁଁ ଟଙ୍କା 10-20 ହଜାର ବିକି ସାରିଲେ। ଆଉ ଯେତିକି ଅଛି କୋଳି 3 ଲକ୍ଷ ଟଙ୍କା ପ୍ଲସ୍ ପଛ ହେବ, କମିବନି।
କୋଳି ଗଛ ବି ବହୁତ ଭଲ ହେଇଛି। ଆଉ ସାର୍ ବି ଯେଉଁ ହିସାବରେ ଆମକୁ କହିଥିଲେ ତାର ରକ୍ଷଣାବେକ୍ଷଣ କରିବାକୁ, ଆମେ ସେମିତି ବି କରିଛୁ। ଆଉ ଟିକେ ଭଲ କରିଥିଲେ ଅବଶ୍ୟ ଭଲ ଟିକେ ଫଳ ହେଇଥାନ୍ତା, କିନ୍ତୁ ଯାହା ବି ହେଲେ ଭଲ ଫଳ ହେଇଛି। ଆମେ ବହୁତ ଲାଭ କରିବୁ ବୋଲି କୋଳିରେ ମୋର ଆଶା।
କାଶ୍ମୀର ବରକୋଳି ଚାଷ କରିବା ପୂର୍ବରୁ 20 ଜଣ ଚାଷୀଙ୍କୁ ଭୁବନେଶ୍ୱରରେ ଉଦ୍ୟାନ କୃଷି ପକ୍ଷରୁ ଟ୍ରେନିଂ ଦିଆଯାଇଥିଲା। ପରେ ଉଦ୍ୟାନ କୃଷି ପକ୍ଷରୁ ସେମାନଙ୍କୁ ଚାରା ବି ପ୍ରଦାନ କରାଗଲା। ଅଳ୍ପ ପାଣି, ସାର ଏବଂ କମ୍ ପରିଶ୍ରମରେ କାଶ୍ମୀର ବରକୋଳି ଚାଷ ହୋଇପାରୁଛି। କେବଳ ଯେ ଟ୍ରେନିଂ ଏବଂ ଚାରା ପ୍ରଦାନ କରି ଉଦ୍ୟାନ କୃଷି ତା କାମ ସାରିନଥିଲା, ସମୟ ବ୍ୟବଧାନରେ ଜମି ପରିଦର୍ଶନ କରିବା ସହ ଚାଷୀଙ୍କୁ ପରାମର୍ଶ ବି ଦେଉଥିଲା। ମାତ୍ର 10 ମାସରେ ଗଛରେ ଫଳିଛି ପେନ୍ଥା ପେନ୍ଥା କୋଳି।
ଗଛ ବି ଭଲ ହେଇଛି, ଫଳ ବି ଭଲ ହେଇଛି। ତା ଭିତରେ ଆମେ ଇଣ୍ଟରକ୍ରପ୍ ଯେମିତି ବିନ୍ସ, କଖାରୁ ଆଉ ଭେଣ୍ଡି ଏ ବି ତା ମୂଳରେ ସବୁ କରାହେଇଛି। ଗଛର ଡିଷ୍ଟାନ୍ସ ହେଉଛି 12 ଫୁଟ ଲେଖା। ଆଉ ଆଶା କରୁଛୁ କି ଏ ବର୍ଷ ଯାହା ହଉ ଆମକୁ ପ୍ରଥମ ଥର ପାଇଁ କଲୁ, ଆମର ଏକ୍ସପିରିଏନ୍ସ ହେଲା, ନେକ୍ସଟ ଇୟର ପାଇଁ ଖୁବ୍ ଭଲ ଭାବେ କରିବୁ ବୋଲି ଆମେ ଆଶାବାଦୀ।
ଏମାନଙ୍କୁ ଆମେ ସେମାନେ ସେ ଚାଷୀମାନେ ଏନ୍ଆର୍ଜିଏସ୍ରେ ଆମ ସହିତ ସବୁବେଳେ ଯୋଗାଯୋଗରେ ଅଛନ୍ତି। କ'ଣ ଅସୁବିଧା ସୁବିଧା ହେଲେ ଆମେ ତାଙ୍କୁ ଜ୍ଞାନକୌଶଳ ବି ଦେଇ ଆସିଛୁ। ତା ସହିତ ବରକୋଳି କେମିତି ଭଲ ଭାବରେ ଚାଷ ହେବ, ତାଠୁ କେମିତି ଦୁଇ ପଇସା ପାଇବେ, ସେଥିପାଇଁ କୃଷି ବିଜ୍ଞାନ କେନ୍ଦ୍ରରେ ସହାୟତା ମଧ୍ୟ ମଝିରେ ମଝିରେ ଆମେ ନେଉଛୁ। ଚାଷୀମାନେ ତାଙ୍କର ଉପଦେଶ ନେଇକରି ଚାଷ ବର୍ତ୍ତମାନ କରିଆସୁଛନ୍ତି।
ବଜାରରେ କାଶ୍ମୀର ବରକୋଳି କେଜି ପିଛା ଦର ରହିଛି 50ରୁ 100 ଟଙ୍କା। 17 ଏକର ଜମିରୁ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ରୋଜଗାର କରିବାକୁ ଆଶା ରଖିଛନ୍ତି ଚାଷୀ। କାଶ୍ମୀର ବରକୋଳି ଚାଷକୁ ବ୍ୟାପକ କରାଗଲେ ଆମ ରାଜ୍ୟର ଆବଶ୍ୟକତା ବି ପୂରଣ ହୋଇପାରନ୍ତା। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।